ବିଦ୍ୟାଳୟରେ ଛାତ୍ରୀଙ୍କୁ ଦୁଷ୍କର୍ମ, ଭିନ୍ନକ୍ଷମ ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। ବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ। ଏମିତି ଏକ ଘଟଣା ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଟିଲୋ ଉଚ୍ଚ ବିଦ୍ୟାଳୟରେ ଘଟିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟ ଭିତରେ ସହକାରୀ ଶିକ୍ଷକ ଜଣକ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଏନେଇ ପରିବାର ଲୋକେ ଜାଣିବା ପରେ ବିଦ୍ୟାଳୟରେ ଶିକ୍ଷକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ବିଦ୍ୟାଳୟରେ ପହଞ୍ଚି ସମ୍ପୃକ୍ତ ଶିକ୍ଷକ ଜଣକୁ ଥାନାକୁ ଉଠାଇ ନେଇଥିବା ଜଣାପଡ଼ିଛି। କିଛି ଦିନ ପୂର୍ବରୁ ଛାତ୍ରୀ ଜଣକ ବିଦ୍ୟାଳୟରେ ପଢୁଥିବା ବେଳେ ବିଭିନ୍ନ ଆଳରେ ଛାତ୍ରୀଙ୍କୁ ଡାକି ଶିକ୍ଷକ ଜଣକ କୋଳରେ ବସାଇ ଅସଦାଚରଣ କରିଛନ୍ତି ବୋଲି ଛାତ୍ରୀ ଜଣକ ଘରେ କହିଥିଲେ। ଏହାକୁ ନେଇ ଅଭିଭାବକ ଏବଂ ଗ୍ରାମବାସୀମାନେ ବିଦ୍ୟାଳୟରେ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖିଥିଲେ। ଖବର ପାଇ ସମ୍ପୃକ୍ତ ଶିକ୍ଷକ ଗୟାଧର ମଲ୍ଲିକଙ୍କୁ ଥାନାକୁ ଉଠାଇ ନେଇଥିବା ଜଣାପଡ଼ିଛି। ପର ମୁହୂର୍ତ୍ତରେ ପୋଲିସ ଛାଡ଼ି ଦେଇଥିବା ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
କ'ଣ ହେଇଥିଲା ଘଟଣା ଆଜି?
ମୋ ନାଁ ମେନକା ଜେନା ହେଲା। ମୁଁ ଝିଅର ପିଉସୀ। ସେ 9 ବର୍ଷର ଛୁଆଟିଏ ଏଇଠି ପଢ଼ୁଛି, ଜାଡ଼ିଟିଏ, ପାଟି ଫିଟୁନି ଭଲସେ ତାର।
ପଢୁଛି?
ଏଇଟା ତ ଟିଲୁ ସ୍କୁଲର।
କ'ଣ ହେଇଛି?
ତାର ପାଟି ଫିଟୁନି। ସାର୍ ତାକୁ ଡାକିଲେ ସ୍ନେହର କୋଡ଼ରେ ବସେଇମି ଆସ ବୋଲିକି। କୋଡ଼ରେ ବସେଇବା ବାହାନାରେ ଲାଳସାର ସେ ଛୁଆଟାକୁ ବାସ୍ ତାର ଧର୍ଷଣ କଲା ଟାଇପ୍ର କରି ଚାଲିଲା। ସେ ଛୁଆଟା ଆଉ କହିଲାନି। ତାକୁ କହିଲା, ଯଦି କହିଦେବୁ ତାହେଲେ ତୋ ପାଟିରେ ବିଣ୍ଡା ଦେଇକି ତାକୁ ମାରିଦେବି। ଏଇ ଏମିତି 4 ଦିନ ହେଲା। 4 ଦିନ ପରେ ଛୁଆଟାକୁ ଯେତେବେଳେ ସ୍କୁଲକୁ ଯିବା ପାଇଁ ବାଧ୍ୟ କଲେ, ଛୁଆ କାନ୍ଦିଲା। କ'ଣ ପାଇଁ କାନ୍ଦୁଛୁ? ନା ସାର୍ ମୋତେ ଏଭଳିଆ ଅଭଦ୍ରାମି ମୋ ସହିତ କରୁଛନ୍ତି।
ଛୁଆ କୋଉ ଦିନ କହିଲା ଗାର୍ଡିଆନ?
ଛୁଆ କାଲି କହିଲା। କାଲି ଯେତେବେଳେ କହିଲା, ସ୍କୁଲ ଛୁଟି ହେଇଯାଇଥିଲା। ତେଣୁକରି ଆଜି ସବୁ ଗାର୍ଡ଼ିଆନ୍ ମାନେ ଆସିଲେ। ଆମେ ସେ କଥା ସବୁ ଶୁଣିନୁ, ଶୁଣିକି ଆସିନୁ। ଆସିଲା ପରେ ପୋଲିସ ମାନେ ସାର୍ଙ୍କୁ ଧରିଛନ୍ତି। ଧରିଲା ପରେ ଆମେ ସେଠି ପାଟିତୁଣ୍ଡ କଲୁ। କଲା ପରେ ସାର୍ଙ୍କୁ କହିନୁ କି ଆମେ କେସ୍ କରିମୁ, ତାଙ୍କୁ ଏଇଠୁ ରଖନ୍ତୁ। ସାର୍ କହିଲେ ଥାନାକୁ ନେଇଯାଉଛୁ। ସେ ଥାନାକୁ ଗଲେ ତୁମେ ଏଫଆଇଆର୍ ଲେଖିନି କେସ୍ ହେବ।
କ'ଣ ଚାହୁଁଛ ତୁମେ?
ଆମେ ଚାହୁଁଛୁ ଛୁଆକୁ ନ୍ୟାୟ ମିଳୁ, ମାଷ୍ଟର ସସ୍ପେଣ୍ଡ ହଉ।
ଛୁଆ କଥା କ୍ଲିୟର କହିପାରୁଛି?
କଥା କ୍ଲିୟର କହିପାରୁନି ଯା।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.